ସିଏ ଯଦି ମାଲିକ ସଂଘକୁ ନ ଆସିବେ, ତାଙ୍କର କ୍ଷମା ପ୍ରାର୍ଥନା ନ କରିବେ। ହଁ, ମାଲିକ ଆସିଥିଲେ, ସତ୍ୟ ବାବୁ, ଏ ଯୋଉ ସତ୍ୟ ବାବୁ କହୁଛି, କାଳିଆ ବାବୁ, ସୂର୍ଯ୍ୟ ମନ୍ଦିର ମାଲିକ, ସ୍ୱପ୍ନ ମହଲ ମାଲିକ।
ଯାତ୍ରା ନା ମାଲିକ କଳାକାର ପରସ୍ପର ପରିପୂରକ।
ପରିପୂରକ ନିଶ୍ଚୟ।
ଯଦି ଜଣକୁ କହେ ବର୍ଷେ ଅଭିନୟ ଅଭିନୟ କରିବି ନାହିଁ।
ନା, ମୁଁ ନାଇଁ, କରିବେ ନାହିଁ ମାନେ କୌଣସି ପାର୍ଟିରେ, ଆମ ସଂଘ ବ୍ୟବସ୍ଥାରେ ଯୋଉ ପାର୍ଟି ଅଛନ୍ତି ସେଥିରେ କରିପାରିବେ ନାହିଁ, ଅଲଗା ପାର୍ଟିରେ କୋଉଠି କରିପାରନ୍ତି। ସେ ମାଲିକ ସ୍ୱଇଚ୍ଛାରେ କହିଲେ ମାଲିକ ସଂଘ ଯୋଉଟା ନିଷ୍ପତ୍ତି ନେବ ମୁଁ ସେଥିରେ ରାଜି। ମୋର ତ ଏଇଟା ପର୍ସନାଲ କଥା ନୁହଁ, ସଂଘରେ ମୁଁ ଦାୟୀ।
ତାହେଲେ ନମିତାଙ୍କ କ୍ଷେତ୍ରରେ ମାଲିକ ସଂଘ କଣ ନିଷ୍ପତ୍ତି ନେବ?
ସୋକଜ ନୋଟିସ୍ ମଗା ହେଇଛି, ସିଏ ଟିକେ ଆସିବ, ଆସିକି ଯଦି ତା ଭୁଲଟାକୁ ସେ ଜାଣିପାରିଲା, କ୍ଷମା ପ୍ରାର୍ଥନା କରିବ, ତାହେଲେ ଠିକ ହବ।
ନଚେତ?
ନଚେଲେ କଣ ପଦକ୍ଷେପ ନିଆହବ ସେତେବେଳକୁ ଜଣାପଡ଼ିବ।
କଣ ନିଆଯିବ?
କଣ ନିଆଯିବ ବୋଲି କଣ ଆଗ ହଉଛି?
ଆଜ୍ଞା, ଭୁଲ ଦି ଜଣ କରିଥିଲେ, ନରି ପଣ୍ଡା ଏପଟେ ପୀୟୂଷ ତ୍ରିପାଠୀ। ନରି ପଣ୍ଡାଙ୍କୁ ବୟକଟ ଆଉ ପୀୟୂଷଙ୍କୁ ଏକ ପ୍ରକାର ବୟକଟ ନ କରି ତାଙ୍କ ଆଡୁ
ନା। ମୁଁ
ମାଲିକ ମାନଙ୍କର ଗୋଟେ ଭିତରେ
ନା, ମୁଁ ଯାହା କହୁଛି ଶୁଣନ୍ତୁ। ମାଲିକ ପୀୟୂଷ ତ୍ରିପାଠୀ ମାଲିକକୁ ଅସମ୍ମାନ କେବେ କରିନି। ଆଜି ଯେତିକି ଜଣା ପଡ଼ିଲା, ସେ ମାଲିକ ସଂଘ ଆଗରେ କ୍ଷମା ପ୍ରାର୍ଥନା କଲା, ହାତ ଯୋଡ଼ି ଭୁଲ ମାଗିଲା। ତେଣୁକରି ଯୋଉ ପ୍ରାପ୍ୟଟା ସେ ପର୍ସନାଲ ନେଇଥିଲା, ସେ ପ୍ରାପ୍ୟଟା ଆଜି ଟଙ୍କା ଏବଂ ଚେକ୍ ମାଧ୍ୟମରେ ଫେରେଇଲା। ତେଣୁକରି ସେ ବାପା କହିଥିଲେ, ସିଏ କହିଥିଲେ ବର୍ଷକ ପାଇଁ ମୋତେ ରେଷ୍ଟ ଦିଆଯାଉ, ତାଙ୍କୁ ରେଷ୍ଟ ଦିଆହେଲା।
କିନ୍ତୁ ନରି ପଣ୍ଡା ପ୍ରତିବାଦ କଲେ ବୋଲି ଭୁଲ କଲେ।
ପରେ ନାଇଁ, କୋଉଟା କଥା 2 କୋଟି ପରେ ଯୋଉ 2 କୋଟି 65 ଲକ୍ଷ କହୁଥିଲି, ତାଙ୍କ ମାଧ୍ୟମରେ ଯାଇଥିଲା ନା ସିଏ ଏବଂ ତାଙ୍କ ମାଧ୍ୟମରେ ତାଙ୍କ ଯୋଉ କମ୍ପାନୀ ନାହିଁ, ସିଏ ଯୋଉ ମନେକର ମୁଁ ଜଣେ ସିନିୟର କଳାକାର, ମୋର ଗୋଟା ଟିମ୍ ଅଛି, ଏଇ 6-7 ଜଣ ଟିମ୍ ଅଛନ୍ତି, ତେଣୁ ସେମାନେ ନେଇଥିଲେ 2 କୋଟି 65 ଲକ୍ଷ।
ନରି ପଣ୍ଡା ପ୍ରତିବାଦ କଲେ
ତେଣୁ ଇଏ ତାଙ୍କର 55 ଲକ୍ଷ ନେଇଥିଲେ, 55 ଲକ୍ଷର ଚେକ୍ ଦେଇଦେଲେ ଏବଂ 60 ଲକ୍ଷ ଟଙ୍କା କାଳିଆବର ନେଇଥିଲେ, 58 ଲକ୍ଷ 50 ଦେଲେ ଏବଂ ଚେକ୍ଟା ଦେଲେ। ଏଇଟା କ୍ଲିୟର ହେଇଗଲା ତାଙ୍କର।
ନରି ପଣ୍ଡା ପ୍ରତିବାଦ କଲେ ବୋଲି ତାଙ୍କ ପାଇଁ ଏଇଭଳିଆ ଗୋଟେ
ନା, ନରି ପଣ୍ଡା ପ୍ରତିବାଦ କରନ୍ତୁ, କିନ୍ତୁ ଅସମ୍ମାନ ନ କରନ୍ତୁ। ମାଲିକ କଳାକାର ପରିପୂରକ। କାହିଁକି ଆମେ କଣ କଳାକାରକୁ ଆପଣ କହୁନୁ ନା ତମେ କହୁନୁ ନା ତୁ ତାଙ୍କର କରୁଛୁ ନା? କଳାକାର ହେଲେ ବି ତାଙ୍କର ସମ୍ମାନ ଅଛି ନା, ପ୍ରତ୍ୟେକ ମଣିଷର ସମ୍ମାନ ଅଛି। କାହା ସମ୍ମାନ?
ମାଲିକ କଳାକାରଙ୍କୁ ହାତ ଉଠେଇବେ ତାହେଲେ?
ନା, ହାତ ଉଠେଇଲେ କୋଉଠି? ନା, ଶୁଣୁ, ପୋଲିସ ହାତରେ ଲାଗେ ଆଇନ ତା କହିବ ନା ଆଉ ଆମେ କିଏ କହିବାକୁ? ଯେହେତୁ ସେ ଆଇନ ହାତକୁ ପଳେଇଲା, ଆମେ ତ ଆଇନ ଉର୍ଦ୍ଧ୍ୱରେ ନୁହଁ ନା, ଆଇନ କି ସମସ୍ତଙ୍କ ମାନିବେ। ତେଣୁକରି ଆଇନ ହାତକୁ ଯେହେତୁ ସେ ନେଇଛନ୍ତି, ଆଇନ ତାଙ୍କର ଯାହା କରିବ ଠିକ। ମୋତେ ବାବୁ ଡାକୁନାହାନ୍ତି, ମୁଁ ସାର୍ ମୋତେ ଡାକୁଛନ୍ତି। କିଏ ବାବୁ ଡାକୁଛି, କିଏ କ'ଣ ଡାକୁଛି? ଯେହେତୁ ଗୋଟେ ମାଲିକ ପାଖରେ ଚାକିରି କରୁଛନ୍ତି, ଗୋଟେ ସଂସ୍ଥାରେ ଚାକିରି କରୁଛନ୍ତି, ସେ ସଂସ୍ଥାରେ ଯିଏ ମୁଖିଆ ଥାଏ ତାକୁ ବାବୁ କହନ୍ତି କି ଯିଏ ଯାହା ଭାଷାରେ କହନ୍ତି। ଆଉ
ମାଲିକ ଭିତରେ ସମନ୍ୱୟ ଅଛି ବୋଲି ମାଲିକଙ୍କୁ ଘଣ୍ଟ ଘୋଡେଇବା ଆଉ କଳାକାରଙ୍କୁ
ନା, କଥାଟା ସବୁବେଳେ କଥା ଗୋଟିଏ, ବାପା ଗୋଟିଏ, ଯୋଉଟା ମୁଁ କହିଥିଲି ବର୍ତ୍ତମାନ ସେଟା ଠିକ। କାହିଁକି ମାଲିକ ହେଇକି ମାଲିକକୁ ସପୋର୍ଟିଂ କରିବା, ସପୋର୍ଟିଂ ମୋ ଦ୍ୱାରା ପାଇବେନି, କେବେ ପାଇବେନି।
ଯଦି ନାଣ୍ଡୁ ବାବୁ ପୋଲିସ ଦାୟୀ ଦୋଷୀ ବୋଲି ଗ୍ରହଣ କଲା, ତାହେଲେ ଆପଣ
ଯଦି ତାହେଲେ ଆମେ କଣ ବୟକଟ କରିବୁ? ସିଏ ଜଣେ ଆମର ମାଲିକ ନା, ସିଏ ଯଦି ଯେମିତି ଆପ୍ଲିକେସନଟା ଦେଇଥିଲେ ସଂଘକୁ, ଆଉ ମାଲିକ ସଂଘକୁ ଦେଇଥିଲେ, ମାଲିକ ସଂଘ ବିଚାର କରିଥାନ୍ତା। ଆଉ ତାହେଲେ ଥାନା ମାଧ୍ୟମରେ ଆଇନ ସେ ଦୋଷୀ ହେଲେ ଆଉ କଣ କହିଲେ? ମାଲିକକୁ କଣ କହିବ ସିଏ? ମନେକର ଦେଖନ୍ତୁ, ମୁଁ ଗୋଟା
ହଁ ଯେ ପୀୟୂଷ ସେଠି ଭାବ ବିହ୍ୱଳ ହେଇଗଲେ ଏବଂ କହିଲେ ଜମି ବିକିକି ପଇସା ଆଣିଛି ବାପା।
ସିଏ ଜମି ବିକିଲେ କି କଣ କଲେ, ମୋ ପଏଣ୍ଟଟା ବୁଝନ୍ତୁ। ଗୋଟେ କଳାକାର ଜମିଟା କିଣିଥବ, ଯାହାଫଳରେ କି ବିକିଦେଲା, ଏଇ ମାଲିକଠୁ ପଇସା ନେଇକି ଜମି କିଣିଲା, ଏଇ ପୁଣି ତମେ ଏତେ ଆଡୁ ପଇସା ନେବ, କାହିଁକି ନେବ? ସେ ପଇସା କଣ କଲ? ନାଇଁ, କରିଦେବ। ଏଇଥିପାଇଁ ବା ଯେହେତୁ ମାଲିକମାନଙ୍କର ବୈଠକଟା ଠିକ ନଥିଲା, ଏକତା ନଥିଲା, ଯାହାଫଳରେ କି ଯିଏ ଯୋଉ ବାଟରେ ନେଇପାରିଲା ଯାହା। ଆଉ ରେଟ୍ଟା କାହିଁ ବଢୁଛି? ଏ ଆଜି 50 ଲକ୍ଷ, 60 ଲକ୍ଷ, 70 ଲକ୍ଷ, 80 ଲକ୍ଷ, କୋଟିଏ।
ଏବେ ସାର୍ କେତେଟା ଫାଇନାଲ ହେଲା କି?
ନାଇଁ, ହେଇନି ବା, ମୁଁ ଆରଥରକ କହିନଥିଲି ଏଇଟା ଯାହା ହବ 26 27 ନିଶ୍ଚୟ। ମୁଁ ଆପଣଙ୍କୁ କହିଛି 15 ଲକ୍ଷ, କିଛି ମାଲିକ କହୁଛନ୍ତି ନାଇଁ, କିଛି କଳାକାରଙ୍କୁ 20 ଲକ୍ଷ ରଖିବା। ତେଣୁକରି ସମୟ କହିବ, ଯେହେତୁ ବର୍ଷେ ଅଛି, ଏ ବର୍ଷ ଆଉ କିଛି କରିହେଲା ନାହିଁ, ପାର୍ଟି ଦୁର୍ବଳ ହେଇଯାଉଛି ଏଇଥିପାଇଁ। କାହିଁକି ସବୁ ପାର୍ଟି କଣ ଚାଲୁଛି ସମାନ ଭାବରେ?
ରାଜଧାନୀ ମଧ୍ୟ ଟିକେ ଦୁର୍ବଳ ହେଇଗଲାଣି।
ରାଜଧାନୀ ତ ଦୁର୍ବଳ ମାନେ 2 ବର୍ଷ ଥିଲା।
କଥା ସତ ଯେ ବର୍ତ୍ତମାନ କଳାକାରକୁ ନେଇକି ନାଟକ ଲେଖା ହଉଛି, କଳାକାର ବର୍ତ୍ତମାନ ରାଇଟର ଚୟନ କରୁଛନ୍ତି।
ହଁ, ନିଶ୍ଚୟ,
ଯେ ପୀୟୂଷକୁ ନେଇକି ଯୋଉ ଦୁଇଟି ନାଟକ, ଦୁଇଟି ପାତ୍ର ଯୋଉ ନାଟକ ଡିକ୍ଲେୟାର ହେଇଥିଲା, ତାର ଭବିଷ୍ୟତ କଣ ହବ?
ଆଉ ଭବିଷ୍ୟତ ଆଉ ସିଏ ତ ରହିଲାନି, ଆଉ କଣ ଭବିଷ୍ୟତ? କିଛି ନାହିଁ, ଭବିଷ୍ୟତ ନଷ୍ଟ ହେଲା, ମାଲିକର ଲସ୍। ଏଟା କାହା ପାଇଁ ଲସ୍? ଏଇ ଜଣେ କଳାକାର ପାଇଁ।
ସାର୍, ଯୋଉ ନେକ୍ସଟ ମିଟିଂ କେବେ ହବ, ଯୋଉ କହିଥିଲେ କଳାକାର?
ନେକ୍ସଟ ମିଟିଂ କେବେ ହବ କିଏ କହିବ? କେତେବେଳେ ଆଗ ସୋକଜ ନୋଟିସ୍ ଦିଆହେଇଛି, ନୋଟିସ୍ ଦେଲା ପରେ ନମିତାକୁ ତେଣୁକରି ଦିଆହେଲା ପରେ ସେ ଯେଉଁଦିନକୁ ଇଏ କରିବେ, ତା ପୂର୍ବରୁ ଆମେ କୁହାହେଇଛି 15 ଦିନରେ ଥରେ ବସିବା ବୋଲି। ମାଲିକ ସଂଘ ଯେହେତୁ ପୁରା ଇଏ ହେବ, 15 ଦିନ ପରେ।
ଯାତ୍ରା ତାହେଲେ ସଂସ୍କାର ଆସିବ?
ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ବୋଲି। କାହିଁକି ନା, କର୍ମଚାରୀ କଥା ଆଜି ଆଲୋଚନା କିଛି ହେଇନି।
କର୍ମଚାରୀ କୁହନ୍ତି ଯୋଉ ମଞ୍ଚରେ ଯୋଉ ଷ୍ଟେଜ ବାନ୍ଧନ୍ତି, ତଳେ ଯୋଉ ଟେକ୍ନିସିଆନ ଯୋଉମାନେ, ତାଙ୍କର 8,000 ଦରମା, ୟାଙ୍କର 60।
8,000 ଦରମା କହିଥିଲେ ବର୍ତ୍ତମାନ ଗଲା ପୂର୍ବରୁ ସେମାନେ ଯେଉଁମାନେ ମାନେ ଲେବର ଶ୍ରେଣୀ ଲୋକ 8,000 ଦରମା ପାଉଛନ୍ତି, କାହିଁକି ତାଙ୍କ କଣ୍ଟ୍ରାକ୍ଟର ଆମଠୁ ପଇସା ନେଉଛି, କଣ୍ଟ୍ରାକ୍ଟର ମାଧ୍ୟମରେ ସେମାନେ ଅଛନ୍ତି। ତାଙ୍କୁ ଯଦି ନ ପୋଷଉଛି, ସେ ନ ରହିପାରିବେ। ମାଲିକ ସଂଘ ତାର ଡାଇରେକ୍ଟ ମାଲିକ ସାଙ୍ଗେ ତାଙ୍କର ସମ୍ପର୍କ ନାହିଁ ନା, କଣ୍ଟ୍ରାକ୍ଟର ଅଛନ୍ତି। ଯେମିତି ଟେଣ୍ଟ କଥା କହୁଥିଲି, ଟେଣ୍ଟ ନେଉଛନ୍ତି 2 ଲକ୍ଷ ଟଙ୍କା, ସିଏ କାହାକୁ କେତେ ଦେଲେ, 9 ଜଣ, 10 ଜଣ, 11 ଜଣ ଖଟଉଛନ୍ତି। ମାନେ ଯେତେବେଳେ 7 ଦିନିଆ ଯାତ୍ରା ପଡୁଛି, 7 ଦିନରେ ଥରେ କାମ କଲେ। ବର୍ତ୍ତମାନ 3 ଦିନିଆ ଯାତ୍ରା ପଡୁଛି, 3 ଦିନରେ ଥରେ କାମ କଲେ, ଶୋଇଲେ, ଏଠୁ ଖୋଲିଲେ, ସେଠି ନେଇ ଫିଟିଂ କଲେ। ଯଦି 30ଟା ଘର ଦବ, ସେ କୋଉଠୁ ଆଣିକି ଦବ 30ଟା? ଭଡ଼ା ପଳେଇବ, ତାହେଲେ ଗୋଟେ କମିଟି ଲସ୍ କହିବନି?
ଖାଇବା କଥା ବି ପଡୁଥିଲା।
ନା, ଖାଇବା ନା, ମିଛ, ମିଛ, ଏଇଟା ସମ୍ପୂର୍ଣ୍ଣ ମିଛ।
ସ୍ପେଶାଲ ଖାଇବା ହୁଏ।
କେବଳ ମୁଁ ନା, ମୁଁ ଯାହା କହୁଛି, କିଏ କ'ଣ କହିବ ଅଲଗା କଥା। କେବଳ ମୁଁ ଖୁସିରେ ମୁଁ ଯାହା ଘରେ ଖାଏ, ମୁଁ ବୁଧବାର ମଟନ, ଶୁକ୍ରବାର ଚିକେନ, ରବିବାର ମାଛ। ମୁଁ କେତେବେଳେ ନା ଯୋଉ ଦେଢ଼ ମାସ 2 ମାସ ଏଠି ଖଟିବେ, କେତେବେଳେ ନା ରିହର୍ସାଲ ଚାଲିଥିବ, ମୁଁ ମଟନ, ଚିକେନ, ମାଛ ମୁଁ କମ୍ପଲସରି ଦିଏ। କାହିଁକି? ଗୋଟେ ଲେବର ସେ କ'ଣ ତାଙ୍କ ଘରେ
କିନ୍ତୁ ଆପଣ ସବୁ ମାଲିକ ନୁହନ୍ତି ନା?
ନା, ମୁଁ କଥା କହିଲି, ମୁଁ କ'ଣ ସବୁ ମାଲିକ, କିଏ କ'ଣ ଦବ ମୁଁ କହିଲି।
ସଂଘରେ ସେ କଥାକୁ ଉଠେଇ ପାରିବେ ଆପଣ ଯେ ମୁଁ ଦଉଛି?
ନା, ଶୁଣନ୍ତୁ, ମୁଁ ଆଚ୍ଛା, ଆମେ ଏଠି କେତେ ଜଣ ଅଛେ? ଆମେ ଏଠି କେତେ ଜଣ? 10-12 ଜଣ ଅଛେ। ଆମେ ସମସ୍ତେ ସମାନ ଖାଉଛେ? ଆଉ ତାହେଲେ ଖାଇବାଟା दाने दाने पे लिखा है खाना वाला का नाम। ଆମେ କେତେବେଳେ କ'ଣ ଖାଇବା କ'ଣ ନାହିଁ, ଆମେ ବି ନିଜେ କହିପାରିବା।